ଆଜିର ଏହି ଭିଡ଼ିଓରେ ଆମେ ଗାଁରେ କରାଯାଉଥିବା 15ଟି ବେଷ୍ଟ ବିଜନେସ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଯଦି ଗାଁରେ ରହୁଛନ୍ତି ଆଉ ଗାଁରେ ହିଁ ରହି ନିଜ ପାଇଁ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଏଇ 15ଟି ବିଜନେସ୍ ଭିତରୁ ନିଜ ପସନ୍ଦର ଗୋଟେ ବିଜନେସ୍ କରିପାରିବେ। ଆଉ ଏଇ ବିଜନେସ୍କୁ ପାର୍ଟ ଟାଇମ୍, ଫୁଲ୍ ଟାଇମ୍ କିମ୍ବା ସାଇଡ଼୍ ବିଜନେସ୍ କରି ଭଲ ରୋଜଗାର କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଦବେଇ ଦିଅନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ସେ ବିଜନେସ୍ ଗୁଡ଼ିକ କ'ଣ କ'ଣ। କିରାନୀ ଷ୍ଟୋର। ଏହି ବିଜନେସଟି ଗାଁରେ ବହୁତ ଭଲରେ ଚାଲୁଛି। ଏଥିରେ ଆପଣଙ୍କୁ 15%ରୁ 20% ଲାଭ ମିଳିପାରିବ। ଏହି ବିଜନେସକୁ ଅତି କମ୍ରେ 30,000 ଟଙ୍କା କିମ୍ବା ଏହାଠୁ ଅଧିକ ଟଙ୍କା ଲଗାଇ ଆପଣ ଷ୍ଟାର୍ଟ କରିପାରିବେ। ଏହି ବିଜନେସରୁ ମାସକୁ ଭଲ ରୋଜଗାର କରିହେବ। ଏଥିପାଇଁ ସ୍ପେଶାଲ ସ୍କିଲ୍ କିମ୍ବା ହାଇ ଏଜୁକେସନର ଆବଶ୍ୟକତା ନାହିଁ। ଫ୍ୟାନ୍ସି ଆଣ୍ଡ ଗିଫ୍ଟ ସପ୍। ଏହି ଭିଡ଼ିଓର ସବୁଠୁ ଭଲ ବିଜନେସ୍, ଯେଉଁଥିରେ ଆପଣଙ୍କୁ 30% ପର୍ଯ୍ୟନ୍ତ ଲାଭ ମିଳିପାରିବ। 30,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଏହି ବିଜନେସକୁ ଷ୍ଟାର୍ଟ କରିହେବ। ଆଜିର ଦିନରେ ଫ୍ୟାନ୍ସି ଷ୍ଟୋରର ଭଲ ଡିମାଣ୍ଡ ଅଛି ମାର୍କେଟରେ ଆଉ ଲାଭ ବି ଭଲ ମିଳିଥାଏ। ଅଟା ମିଲ୍ ବିଜନେସ୍। ଏଥିରେ ଆପଣ ଚାଉଳ, ଗହମ, ଶୁଖିଲା ଲଙ୍କା, ଗୋଟା ହଳଦୀ ଏଇସବୁକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିବାର କାମ। ଅଟା ମେସିନ୍, ଇଲେକ୍ଟ୍ରିସିଟି କନେକ୍ସନ୍ ଆଉ ଘର ପାଇଁ ଆପଣଙ୍କୁ ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହୋଇଯିବ। ଏଥିରେ ଆପଣଙ୍କୁ ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରିପାରିବେ। ଗାଁ ଗହଳିରେ ଏଇ ମିଲ୍ର ବହୁତ ଭଲ ଚାଲିଥାଏ। ଏହାକୁ ଆପଣ ସାଇଡ଼୍ ବିଜନେସ୍ରେ ବି କରିପାରିବେ। ରାଇସ୍ ମିଲ୍ ବିଜନେସ୍। ଏହି ବିଜନେସ୍କୁ ଆପଣ ପାର୍ଟ ଟାଇମ୍ କିମ୍ବା ସାଇଡ଼୍ ବିଜନେସ୍ରେ କରିପାରିବେ। ରାଇସ୍ ମିଲ୍ ବିଜନେସ୍ 50ରୁ 70 ହଜାର ଟଙ୍କାରେ ଷ୍ଟାର୍ଟ କରିହେବ। ପ୍ରତି ମାସରେ 15,000ରୁ 20,000 ଟଙ୍କା ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଲାଇସେନ୍ସ, ଇଲେକ୍ଟ୍ରିସିଟି କନେକ୍ସନ୍, ଛୋଟ ରାଇସ୍ ମିଲ୍ ମେସିନ୍ ଆଉ ଗୋଟେ ଘର ଦରକାର ପଡ଼ିବ। ହେୟାର କଟିଂ ସାଲୁନ୍। ଏହି ବିଜନେସକୁ କରିବା ପାଇଁ ହେୟାର କଟିଂ ଆଉ ବ୍ୟୁଟି ଟିପ୍ସ ଉପରେ ଜଣାଥିବା ଦରକାର। ଅତି କମ୍ରେ 30,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଏହି ବିଜନେସକୁ ଷ୍ଟାର୍ଟ କରିପାରିବେ। ଏଥିରେ ଆପଣ ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରିପାରିବେ। ସେଲୁନ୍ ସହିତ ବ୍ୟୁଟି ପାର୍ଲରର ଯଦି କାମ ଜାଣିଛନ୍ତି, ତାହେଲେ ବହୁତ ଭଲ ରୋଜଗାର କରିପାରିବେ। ସ୍କ୍ରିନ୍ ପ୍ରିଣ୍ଟିଂ ଆଉ DTP centre। Marriage card, invite card, visiting card ପ୍ରିଣ୍ଟିଂର କାମ। ଅତି କମ୍ରେ 30,000ରୁ 40,000 ଟଙ୍କାରେ ଷ୍ଟାର୍ଟ କରିପାରିବେ। ଷ୍ଟାର୍ଟିଂରେ ଏଥିପାଇଁ ଆପଣଙ୍କୁ ହାର୍ଡ଼ୱାର୍କିଂ ଆଉ ମାର୍କେଟିଂର ଦରକାର ପଡ଼ିଥାଏ। ମନେ ରଖିଥିବେ, ସ୍କ୍ରିନ୍ ପ୍ରିଣ୍ଟିଂ କାମ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ DTP କାମ କରିବା ପାଇଁ ଆପଣଙ୍କୁ କମ୍ପ୍ୟୁଟର ଉପରେ ନଲେଜ ଭଲ ଥିବା ଦରକାର, ଯାହାଫଳରେ ଆପଣ ଭଲ ରୋଜଗାର କରିପାରିବେ। ଲାଇଟ୍ ଆଣ୍ଡ ସାଉଣ୍ଡ ବିଜନେସ୍। ଏହି ବିଜନେସ୍ରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମକୁ କିଣି ଭଡ଼ାରେ ଦେବାକୁ ପଡ଼ିଥାଏ। ପାଖାପାଖି 1 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଏହି ବିଜନେସ୍କୁ ଆପଣ ପାର୍ଟ ଟାଇମ୍ କିମ୍ବା ସାଇଡ଼୍ ବିଜନେସ୍ ହିସାବରେ କରିପାରିବେ। ଆପଣ ଯେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, ସେସବୁ ଗୋଟେ ମ୍ୟାରେଜ୍ ସିଜନରେ ହିଁ କମେଇ ପାରିବେ, କାରଣ ଏହି ବିଜନେସ୍ରୁ ଭଲ ରୋଜଗାର ମିଳିଥାଏ। ପରିବା ଦୋକାନ। ଏହାକୁ 10,000 ଟଙ୍କାରେ ଷ୍ଟାର୍ଟ କରିପାରିବେ। ଏହି ବିଜନେସ୍ରେ 30%ରୁ 40%ର ଲାଭ ହୋଇଥାଏ। ଏହାର ସବୁବେଳେ ମାର୍କେଟରେ ଭଲ ଡିମାଣ୍ଡ ଥାଏ। ଏଥିପାଇଁ ହାର୍ଡ଼ୱାର୍କିଂର ଦରକାର ପଡ଼ିଥାଏ, ଯାହାଦ୍ୱାରା ମାସକୁ ଆପଣ ଭଲ ରୋଜଗାର କରିପାରିବେ। ଯଦି ଆପଣଙ୍କର ନିଜର ଜମିରେ ଭଲ ଭଲ ପରିବା ହୁଏ, ତାକୁ ନିଜେ ବିକି ଭଲ ଲାଭ ବି ପାଇପାରିବେ। ଜେରକ୍ସ ଆଣ୍ଡ ଷ୍ଟେସନାରୀ ସପ୍। ଏଥିପାଇଁ ଆପଣଙ୍କୁ ସ୍କୁଲ, ଅଫିସରେ ୟୁଜ୍ ହେଉଥିବା ଷ୍ଟେସନାରୀ ଆଇଟମ୍ସ ରଖିବା ସହିତ ଜେରକ୍ସ ମେସିନ୍, ଲାମିନେସନ୍ ଆଉ ସ୍ପାଇରାଲ ବାଇଣ୍ଡିଂ ରଖି ଗୋଟେ ସପ୍ କିମ୍ବା ନିଜ ଘରେ ଷ୍ଟାର୍ଟ କରିହେବ। ଏଥିପାଇଁ ଆପଣଙ୍କୁ ଅତି କମ୍ରେ 50,000 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ମାସକୁ ଆପଣ 20,000ରୁ 25,000 ଟଙ୍କା ରୋଜଗାର କରିପାରିବେ। ଆଜିର ଦିନରେ ଏହି ବିଜନେସ୍ର ଚାହିଦା ବହୁତ ଭଲ ଅଟେ। ମୋବାଇଲ ପଏଣ୍ଟ। ଏହାକୁ ଆପଣ 40,000ରୁ 50,000 ଟଙ୍କାରେ ଷ୍ଟାର୍ଟ କରିପାରିବେ। ଏଥିପାଇଁ ଆପଣ SIM card selling, mobile recharge, songs video downloads, mobile cover, screen guard ଆଉ ମୋବାଇଲ ଆସେସରିଜ୍ ରଖିବାକୁ ପଡ଼ିଥାଏ। ଆଜିର ୟୁଥ୍ ଜେନେରେସନ୍ ଏହି ବିଜନେସ୍କୁ ପସନ୍ଦ କରନ୍ତି। ଏହି ବିଜନେସ୍ରୁ ମାସକୁ 20,000ରୁ 25,000 ଟଙ୍କା ସହଜରେ ରୋଜଗାର କରିପାରିବେ।
ଟିଫିନ୍ ସେଣ୍ଟର, ଏହା ସବୁଠୁ ଡିମାଣ୍ଡିଂ ବିଜନେସ୍ ଅଟେ, କାରଣ ଖାଇବା ପିଇବା ବିଜନେସ୍ ସବୁବେଳେ ଭଲରେ ଚାଲିଥାଏ। ସକାଳୁ ସକାଳୁ ଲୋକମାନେ ନିଜ ନିଜ କାମକୁ ଯିବା ପାଇଁ ବହୁତ ଜଲ୍ଦିରେ ରୁହନ୍ତି। ତା ସହିତ ବହୁତ ଲୋକ ଏମିତି ବି ଅଛନ୍ତି, ସକାଳର ବ୍ରେକଫାଷ୍ଟ ହୋଟେଲରେ ହିଁ କରିବାକୁ ପସନ୍ଦ କରନ୍ତି। ସେମିତିରେ ଯଦି ଆପଣଙ୍କୁ କୁକିଂର ଆଇଡ଼ିଆ ଅଛି, ତାହେଲେ ଏହି ଟିଫିନ୍ ସେଣ୍ଟରରୁ ଭଲ ପ୍ରଫିଟ୍ ପାଇପାରିବେ। ଗାର୍ମେଣ୍ଟ ସପ୍, ଏହି ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍ ଅଟେ। ଏହାକୁ ଆପଣ ନିଜ ଘରରୁ ଷ୍ଟାର୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ଅତି କମ୍ରେ 50,000ରୁ 60,000 ଟଙ୍କା ଇନଭେଷ୍ଟ କରି ସମସ୍ତ ପ୍ରକାର ଡ୍ରେସ୍ ଆଇଟମ୍ ରଖିବାକୁ ପଡ଼ିଥାଏ। ଏଥିରୁ 20%ରୁ 40% ପର୍ଯ୍ୟନ୍ତ ପ୍ରଫିଟ୍ ମିଳିବ। ବାହାଘର, ପର୍ବପର୍ବାଣୀ ସମୟରେ ଏହି ବିଜନେସଟି ବହୁତ ଭଲରେ ଚାଲିଥାଏ। ଚପଲ ଦୋକାନ, ଏହି ବିଜନେସଟି ବି ବହୁତ ପ୍ରଫିଟେବଲ୍ ବିଜନେସ୍ ଅଟେ। ଏହାକୁ ଆପଣ 20,000ରୁ 30,000 ଟଙ୍କାରେ ଷ୍ଟାର୍ଟ କରିପାରିବେ। ଏହି ଚପଲ ଦୋକାନରେ ଆପଣ ସ୍ତ୍ରୀ, ପୁରୁଷ ଆଉ ଛୁଆଙ୍କ ପାଇଁ ଭେରାଇଟି ଭେରାଇଟି ଚପଲ ରଖିବାକୁ ପଡ଼ିଥାଏ। ଚପଲ ଦୋକାନ ସହିତ ଆପଣଙ୍କୁ ଗାର୍ମେଣ୍ଟ ଆଇଟମ୍ କିମ୍ବା ମୋବାଇଲ ରିଚାର୍ଜ କିମ୍ବା ଜେରକ୍ସ ମେସିନ୍ ବି ରଖିପାରିବେ। ଟେଲର ସପ୍, ଏହି ବିଜନେସ୍ ଖୋଲିବା ପୂର୍ବରୁ ଆପଣଙ୍କୁ ଟେଲରିଂ ଉପରେ ଜ୍ଞାନ ଆଉ ଭଲ ଏକ୍ସପିରିଏନ୍ସ ଥିବା ଦରକାର। ଏଥିରେ ଗ୍ରାହକଙ୍କୁ ଯେତେ ଭଲ ଆଉଟପୁଟ୍ ଦେବେ, ସେ ହିସାବରେ ଆପଣଙ୍କ ଦୋକାନର ପପୁଲାରିଟି ବଢ଼ିବ ଆଉ ଇନକମ୍ ବି ଭଲ ହେବ। ତା ସହିତ ସ୍କୁଲ, କଲେଜ ଆଉ ଗାର୍ମେଣ୍ଟ ଷ୍ଟୋର ସହିତ ଟାଇଅପ୍ କରି କାମ ଆଣିପାରିବେ, ଯାହାଦ୍ୱାରା ଆପଣ କଣ୍ଟିନ୍ୟୁ କାମ କରି ଭଲ ପ୍ରଫିଟ୍ ପାଇପାରିବେ। କୋଲ୍ଡ ବାର୍ ଆଉ ସ୍ନାକ୍ସ ସପ୍, ଏହି ବିଜନେସଟି ଆପଣ 30,000ରୁ 40,000 ଟଙ୍କାରେ ଷ୍ଟାର୍ଟ କରିପାରିବେ। ଏହାକୁ ଆପଣ ସ୍କୁଲ, କଲେଜ, ଅଫିସ, ଛକ ଜାଗା କିମ୍ବା ହୋଟେଲ ପାଖରେ ଏହାକୁ ଗୋଟେ ଉଡେନ୍ କେବିନ୍ କିମ୍ବା ଗୋଟେ ସପ୍ ନେଇ ଖୋଲିପାରିବେ, ଯାହାଫଳରେ ଆପଣ ଦିନସାରା ଭଲ ବିଜନେସ୍ କରି ଭଲ ଲାଭ ପାଇପାରିବେ। ଫ୍ରେଣ୍ଡସ୍, ମନେ ରଖିଥିବେ, ଏଇ ବିଜନେସ୍ ଗୁଡ଼ିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭଲ ପ୍ଲାନିଂ କରନ୍ତୁ, ତାପରେ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ବିଜନେସ୍ର ଗୋଟେ ମୂଳ ମନ୍ତ୍ର ଅଛି, ଆଜି ନଗଦ କାଲି ବାକି। କାରଣ ସହର ଅପେକ୍ଷା ଗାଁରେ ବିଜନେସ୍ରେ ପ୍ରଫିଟ୍ କମ୍ ମିଳିଥାଏ, ତା ସହିତ ବାକି ବହୁତ ପଡ଼ିଯାଏ। ଆଉ ଏମିତି ବି ଦିନ ଆସିଯିବ, ସେ ବାକି ଟଙ୍କା ମିଳିବନି କି ବୁଡ଼ିବନି। ସୋ ଫ୍ରେଣ୍ଡସ୍, ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁକିଛି ଥରେ ଭାବି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। ଏଇଭଳି ବିଜନେସ୍ ଆଇଡ଼ିଆ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।